ମୟୂରଭଞ୍ଜକୁ ବାତ୍ୟା ଦାନାର ପ୍ରଭାବ ପାଣିପାଗ ବିଭାଗ ଦ୍ୱାରା ଆକଳନ କରାଯାଇଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଇ ଏହି ପ୍ରାକୃତିକ ଦୁର୍ବିପାକର ସଫଳ ମୁକାବିଲା ନିମନ୍ତେ ଓ ବାତ୍ୟା ସମୟର ସୁରକ୍ଷା କାର୍ଯ୍ୟାନୁଷ୍ଠାନ ନିମନ୍ତେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ ଓ ଅତିରିକ୍ତ ସଚିବ ପଞ୍ଚାୟତିରାଜ ଓ ପାନୀୟ ଜଳ ସ୍ୱଚ୍ଛତା ବିଭାଗ ଶ୍ରୀ ବିନୀତ ଭରଦ୍ୱାଜଙ୍କୁ ଦାୟିତ୍ୱ ଦେଇଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜରେ 24 ତାରିଖଠାରୁ ଭୀଷଣ ବର୍ଷା ସହିତ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଥିବା ବେଳେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ମଝିରେ ହେବାର ପୂର୍ବାନୁମାନ ମଧ୍ୟ କରାଯାଉଛି। ଯାହାଫଳରେ ମୟୂରଭଞ୍ଜର ଦୁଇଟି ଉପଖଣ୍ଡ ବାରିପଦା ଏବଂ କପ୍ତିପଦାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବାର ମଧ୍ୟ ଆକଳନ କରାଯାଉଛି। ଏଣୁ ଏହି ପରିପ୍ରେକ୍ଷୀରେ ଶ୍ରୀ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ, ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ଜରୁରୀକାଳୀନ ଅଧିକାରୀଙ୍କୁ ନେଇ ବୈଠକ କରାଯାଇଥିଲା। ଏହି ବୈଠକରେ ସମସ୍ତ ଉପଜିଲ୍ଲାପାଳ ଓ ବିଡିଓମାନେ ମଧ୍ୟ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଶ୍ରୀ ଭରଦ୍ୱାଜ ପ୍ରଥମେ ବର୍ତ୍ତମାନ ସୁଦ୍ଧା ହୋଇଥିବା ସମସ୍ତ କାର୍ଯ୍ୟାବଳୀର ବିବରଣୀ ସମସ୍ତ ଅଧିକାରୀଙ୍କଠାରୁ ଶୁଣିଥିବା ବେଳେ ସମସ୍ତ କାର୍ଯ୍ୟକୁ ଶୀଘ୍ର ଓ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ସମୟରେ ପବନର ବେଗ 90 କିଲୋମିଟର ପ୍ରତି ଘଣ୍ଟା ରହିବ। ଏଣୁ ଏଥିନିମନ୍ତେ ସ୍ଥାନାନ୍ତରୀକରଣ କାର୍ଯ୍ୟକୁ ବିଶେଷ ଅଗ୍ରାଧିକାର ଦିଆଯିବ ବୋଲି ଶ୍ରୀ ଭରଦ୍ୱାଜ କହିଥିଲେ।
ମୁକାବିଲା କରାଯିବା ପାଇଁ କ'ଣ ପ୍ରସ୍ତୁତି ନିଆଯାଉଛି?
ସମ୍ଭାବ୍ୟ ଯେଉଁ ବାତ୍ୟାର ଯେଉଁ ସିଚୁଏସନ୍ ରହୁଛି, ତା ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନଙ୍କ ସହିତ, ସବୁ ବିଡ଼ିଓ, ତହସିଲଦାର, ଆଇଆଇସି ସମସ୍ତଙ୍କ ସହିତ ଆମେ ଆଉ ଥରେ ରିଭ୍ୟୁ ଆଜି କରିଛୁ। ଆଗରୁ ବି ରିଭ୍ୟୁ ହେଇଛି କଲେକ୍ଟରଙ୍କ, ଏସ୍ପିଙ୍କ ପ୍ରେଜେନ୍ସରେ, ଆଣ୍ଡ ବହୁତ ଭଲରେ ପ୍ରସ୍ତୁତି ହେଇଛି। 278 ଟେମ୍ପୋରାରୀ ସେଲ୍ଟର କରାହେଇଛି, 10ଟା ସାଇକ୍ଲୋନ୍ ସେଲ୍ଟର ବି ଅଛି ଆମ ଜିଲ୍ଲାରେ। ଆଉ ସବୁ ଜାଗାରେ କେମିତି ଭଲ ବ୍ୟବସ୍ଥା ହେଇପାରିବ ଲୋକଙ୍କ ରହିବା ପାଇଁ, ଖାଇବା ବ୍ୟବସ୍ଥା, ମେଡ଼ିକାଲ ଫ୍ୟାସିଲିଟି ସବୁ ଜାଗାରେ କେମିତି ରହିପାରିବ ଏବଂ ରୋଡ଼ କ୍ଲିୟରେନ୍ସର ବ୍ୟବସ୍ଥା କେମିତି ରହିବ କି ସାଇକ୍ଲୋନ୍ ପରେ ପରେ କେମିତି ଆମେ ସବୁ ରୋଡ଼କୁ କ୍ଲିୟର ରଖିବା, ରୋଡ଼ ଯଦି ଡ୍ୟାମେଜ୍ ଥିବ ତ କେମିତି ଜଲ୍ଦି ତାକୁ ମୋଟରେବଲ୍ ଆମେ କରିପାରିବା, ପିଇବା ପାଣି ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ତା ସମୀକ୍ଷା ଆମେ କଲୁ। ଜିଲ୍ଲାରେ ଯେତେ ବି ଓଭରହେଡ଼୍ ଟ୍ୟାଙ୍କ ଯେଉଁ ଅଛି, ସବୁ ଆମେ ଫୁଲ୍ କରିକି ରଖିବୁ, ସୋ that କିଛି ଟାଇମ୍ ପାଇଁ ଇଲେକ୍ଟ୍ରିସିଟି ନ ବି ହେଲେ ଆମେ ପାଣି ପ୍ରୋଭାଇଡ଼ କରାଇପାରିବୁ। ଇଲେକ୍ଟ୍ରିସିଟି ରିଷ୍ଟୋର୍ କରିବା ଦିଗରେ ବି ଆମେ ଡିସ୍କସନ୍ କରିଛୁ କି 6 ଆୱାର୍ସ ଭିତରେ ଆମେ ଚେଷ୍ଟା କରିବୁ କି ଯେତେ ବି ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ଅଛି, ସେଥିରେ ଇଲେକ୍ଟ୍ରିସିଟି ରିଷ୍ଟୋର୍ କରାଯିବ, ଆଉ 24 ଘଣ୍ଟା ଭିତରେ ବାକି ଯେତେ ବି ରୁରାଲ୍ ଏରିଆ ଅଛି ସେଥିରେ ରିଷ୍ଟୋର୍ କରାଯିବ। ତା ପାଇଁ କ'ଣ କେତେ ଟିମ୍ ଡିପ୍ଲୟମେଣ୍ଟ ହେବ, କ'ଣ ମେଟେରିଆଲ୍ ଡିପ୍ଲୟମେଣ୍ଟ ହେବ, ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମେ ସମସ୍ତେ ମିଶିକରି ଚେଷ୍ଟା କରିବୁ କି ଯେଉଁ ଜିରୋ କ୍ୟାଜୁଆଲିଟିର ଯେଉଁ ସରକାରଙ୍କ ଯେଉଁ ଚେଷ୍ଟା ଅଛି, ଯେଉଁ ଟାର୍ଗେଟ୍ ଅଛି, ସେ ଦିଗରେ ଆମେ କାମ କରିବୁ। ଆଉ ଇଭାକୁଏସନ୍ ପାଇଁ ଯାହା ବି ବ୍ୟବସ୍ଥା ହେବ, ଯେତେ ବି କଚ୍ଚା ଘରରେ ଆଉ କିମ୍ବା ଭଲନେରେବଲ୍ ଲୋକେସନରେ, ଲୋ ଲାଇଂ ଏରିଆରେ ଯେଉଁ ଲୋକ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବା। ଆଉ ଯେଉଁ ବି ସେଲ୍ଟରକୁ ଆସିବେ, ତାଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳିବ, ତାଙ୍କୁ କମ୍ଫର୍ଟେବଲ୍ ଷ୍ଟେ ରହିବ। ଏଇ ଦିଗରେ ସବୁ ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି ପ୍ରସ୍ତୁତି ବହୁତ ଭଲ ଅଛି ଆଉ ଆମେ ଭଲରେ ତାକୁ ଏକ୍ଜିକ୍ୟୁଟ୍ କରିବୁ।
ଓଡ୍ରାଫ, NDRF team ବି ଆସିଛନ୍ତି।
ପ୍ରଭାବ କେମିତିଆ କ'ଣ ରହିବ ମୟୂରଭଞ୍ଜରେ ୟାର ବୋଲି
ହଁ, ସେ ଏନ୍ଡିଆର୍ଏଫ୍ ର ଟିମ୍ ଆସିଛି, ତାକୁ ମଧ୍ୟ ଡିପ୍ଲୟ କରାହେଇଛି। ବଡ଼ ସାହିରେ ଡିପ୍ଲୟ କରାହେଇଛି, ବାରିପଦାରେ କରାହେଇଛି। ଓଡ୍ରାଫ୍ର ବି ଟିମ୍ ଆମର କିଛି ଅଛି କି ବି ଏବେ ପହଞ୍ଚୁଛି। ସୋ ଯେଉଁ ଭଲନେରେବଲ୍ ଅଞ୍ଚଳ ଅଛି, କପ୍ତିପଦା, ବଡ଼ ସାହି, ବାରିପଦାରେ ବି ଅଛି, ତ ଆମେ ସେଥିରେ ଡିପ୍ଲୟ କରିଛୁ। ତା ସହିତ ଆମର ଓନ୍ ଡିପାର୍ଟମେଣ୍ଟର ଯେଉଁ ଟିମ୍ ସବୁ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ, ଆର୍ଏନ୍ବିର, ଆର୍ଡ଼ିର, ସେ ସବୁ ଟିମ୍ ବି କରାହେଇଛି କି ସେମାନେ ରୋଡ଼ କ୍ଲିୟର କରିବେ, ଯଦି କିଛି ରେସ୍କ୍ୟୁ କରିବାର ଅଛି କରିବେ। ସୋ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି।
ପ୍ରଭାବ କେମିତିଆ କ'ଣ ରହିବ ବୋଲି ଅନୁମାନ କରାଯାଉଛି ମୟୂରଭଞ୍ଜରେ?
ଯାହା ବି ମୌସମ ବିଭାଗ ଟାଇମ୍ ଟୁ ଟାଇମ୍ ଆମକୁ ଜଣାଉଛନ୍ତି, ସୋ ଯେଉଁ ରେଞ୍ଜ ଦେଇଛନ୍ତି, ଯାହା ବି ଲ୍ୟାଣ୍ଡଫଲ୍ ହେବ, ସେଇ ହିସାବରେ ଆମେ ତାର ବ୍ୟବସ୍ଥା କରୁଛୁ। ବଟ୍ ଆମେ ସବୁ ପରିସ୍ଥିତି ପାଇଁ ପ୍ରିପେୟାର ହୋଇକି ରହୁଛୁ। ଆମେ କେଉଁଠି ଲ୍ୟାଣ୍ଡଫଲ୍ ହେବ, କେଉଁଠି କେତେ ୱିଣ୍ଡ ସ୍ପିଡ଼ ରହିବ, ଆମେ ସବୁ ପରିସ୍ଥିତି ପାଇଁ ପ୍ରିପେୟାର ରହିବୁ। ଆଉ ଯେଉଁଠି ବି ଲ୍ୟାଣ୍ଡଫଲ୍ ହେଲେ ଆମେ ତାକୁ ଭଲ ଭାବରେ ସାମ୍ନା କରିବୁ।
ସାର୍, ସରକାରଙ୍କ ପକ୍ଷରୁ ଲୋକଙ୍କୁ କିଛି ସୂଚନା ଦେବାକୁ ଚାହିଁବେ?
ସୂଚନା ଏଇଟା ହିଁ ମୁଁ ଦେବି କି ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି ବିଭିନ୍ନ ସ୍କୁଲ ଗୁଡ଼ାକରେ, ଯେତେ ବି କଚ୍ଚା ଘରରେ ଲୋକ ରହୁଛନ୍ତି କିମ୍ବା ଏଭଳିଆ ଅଞ୍ଚଳରେ ରହୁଛନ୍ତି ଯେଉଁଠି ଟିକେ ଭଲନରେବଲ୍ ଅଛି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ କି ସେମାନେ ଆମ ସେଲ୍ଟରକୁ ଆସନ୍ତୁ ଆଉ ମନା କରନ୍ତୁ ନାହିଁ, ରିଲକ୍ଟାଣ୍ଟ ହୁଅନ୍ତୁ ନାହିଁ। ସେଲ୍ଟରରେ ଆମେ ସବୁ ବ୍ୟବସ୍ଥା କରିଛୁ। ସୋ ସମସ୍ତେ ସେଲ୍ଟରକୁ ଆସିକରି ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ସେଲ୍ଟରକୁ ଆସୁଛନ୍ତି, ସେମାନେ ଫେରିକି ଯାଆନ୍ତୁ ନାହିଁ ଆଉ ଥରେ ଘରକୁ ମଝିରେ ମଝିରେ। ତ ବହୁତ ଲୋକ ମଝିରେ ଯଦି ଘରକୁ ଯିବେ, ତ ଆଉ ଥରେ ସେ ଭଲନରେବଲ୍ ହେଇଯିବେ। ତ ସମସ୍ତେ ସେଲ୍ଟରକୁ ଆସନ୍ତୁ ଆଉ ଆସିଗଲେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମେ ତାଙ୍କ ଯାହା ସୁବିଧା ଥିବ, ଯାହା ସୁବିଧା ଦରକାର ଅଛି, ସବୁ ବ୍ୟବସ୍ଥା କରିବୁ। ପୁରା ପ୍ରଶାସନ ପ୍ରସ୍ତୁତ ଅଛି ଆଉ ସରକାରଙ୍କ ତରଫରୁ ବି ସବୁ ସହଯୋଗ, ସବୁ ସୁବିଧା ମିଳୁଛି। ଆଉ ମୁଁ ଆଶା କରୁଛି କି ଲୋକଙ୍କ ସହଯୋଗ ସହିତ ଆଉ ସମସ୍ତଙ୍କ ସହଯୋଗ ସହିତ ଏଇ ସମ୍ଭାବ୍ୟ ବାତ୍ୟାକୁ ଆମେ ବହୁତ ଭଲ ଭାବରେ ସାମ୍ନା
Sir, thank you, sir.
Thank you, thank you.
ଏହି କାର୍ଯ୍ୟକୁ ପ୍ରଖର କରିବା ପାଇଁ ପୋଲିସ ବିଭାଗ ସହିତ ପୂର୍ତ୍ତ ବିଭାଗ, ଅଗ୍ନିଶମ, ବନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଟିମ୍ ଗଠନ କରି ବିଭିନ୍ନ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରିବାକୁ ଶ୍ରୀ ଭରଦ୍ୱାଜ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।